ଶୀତ ଦିନରେ ଏମିତି ଧଣିଆ ପତ୍ର ଦେଇକି ଆଉ କଞ୍ଚା ଲଙ୍କା ଦେଇକି ପତଳା ଝୋଳର ଛୋଟ ମାଛର ତରକାରୀ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଭୋଲା ମାଛର ଗୋଟେ ପତଳା ଝୋଳ ରେସିପି। ଆଉ ଏଇ ଯେଉଁ ଭୋଲା ମାଛକୁ ଓଡ଼ିଶାରେ କ'ଣ କହନ୍ତି ମୁଁ କହିପାରିବିନି, ଆପଣ ପୋହଳା ମାଛକୁ ବି ସେଇଭଳିଆ କରିପାରିବେ। ତାପରେ ଏଇ ଭୋଲା ମାଛକୁ ଆଣିକି ଲୁଣ ହଳଦୀ ଦେଇକି ମୁଁ ତାକୁ ଗୋଳେଇ ଦେଲି। ତାପରେ ସୋରିଷ ତେଲ ଗରମ ହେଇଗଲା ପରେ ଗୋଟେ ଗୋଟେ ମାଛକୁ ପକେଇକି ଭାଜିଲି। ଏଇ ଯେଉଁ ମାଛରେ ଗୋଟିଏ କଣ୍ଟା ଥାଏ ଆଉ ସେଇ ଯେଉଁ କଣ୍ଟାଟି ପାଖରେ ହିଁ ଗୋଟେ ଚର୍ବି ଯାଇଥାଏ। ଟିକେ ଚର୍ବିଆ ମାଛ ଥାଏ, କିନ୍ତୁ ଖାଇବାକୁ ବହୁତ ହି ଟେଷ୍ଟି ଥିଲା। ଆଉ ଏଇଟା ଟିକେ ସାମୁଦ୍ରିକ ମାଛ, ତେଣୁ ୟାର ଟେଷ୍ଟଟା ବି ସେଇଭଳିଆ, ସ୍ମେଲ୍ ବି ତାର ସେଇଭଳିଆ ଥାଏ, ଭଲ ଲାଗିଲା। ଆଉ ଆପଣ ବି ଯଦି କେବେ ଭୋଲା ମାଛ ଖାଇଛନ୍ତି, ମୋତେ ନିହାତି କମେଣ୍ଟରେ ଜଣେଇବେ। ତ ଦେଖନ୍ତୁ, ଏବେ ମୁଁ କ'ଣ କରୁଛି, ମାଛକୁ ଏମିତି ଦି ପାଖ ସାଇଡ଼୍ରେ ଏପଟ ସେପଟ କରିକି ଭଲ ଭାବରେ ଭାଜି ଦେଉଛି। ତ ମାଛ ଭଜା ଆପଣ ଶୀତ ଦିନରେ କେବେ ଛାତ ଉପରେ ବସିକି ଏମିତି ମାଛ ଭଜା ତା ସହିତ ପଖାଳ ଖାଆନ୍ତୁ ନା, ବହୁତ ହି ବଢ଼ିଆ ଲାଗେ। ତ ଏହିପରି ଭାବରେ ଆମର ମାଛ ଭଜା ହେଇଗଲା। ସେଇ ଭଜା ତେଲରେ ମୁଁ ଏବେ କ'ଣ କରୁଛି, କଟା ପିଆଜ ପକାଇ ଦେଉଛି। ଆଉ ଇଏ ବହୁତ ହି ସିମ୍ପଲ୍ ରେସିପି, ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହେଇଯିବ ଆଉ ବହୁତ ହି ଟେଷ୍ଟି ଲାଗିବ। ତାପରେ ଦେଖନ୍ତୁ, ଏବେ ପିଆଜକୁ ମୁଁ ଲାଲ ଲାଲ କରିକି ଭାଜି ସାରିଲିଣି। ଏବେ ଆମେ ୟା ଦେହରେ ମସଲା ଦେବା। ମସଲାରେ ଆପଣଙ୍କୁ କିଛି ନାହିଁ, ଏମିତି ଦେଖନ୍ତୁ, ମୁଁ ଦେଉଛି ୟା ଦେହରେ ରସୁଣକୁ ଏମିତି କୋରିକି ଦେଉଛି, ଆଉ ତା ଦେହରେ ଅଦା ଏମିତି ଛୋଟ ଖଣ୍ଡେ ଅଦାକୁ ତାକୁ ଅଳ୍ପ ଟିକେ କୋରିକି ଦେଇ ଦେଉଛି। ଆଉ ତା ସହିତ ଏମିତି ଦେଖନ୍ତୁ, ପିଆଜକୁ ବି ମୁଁ କୋରିକି ରଖିଛି। ଏଇଥିରେ ପିଆଜ ଆପଣ ଯଦି ଭଜା ବି ଦେବେ, କୋରିକି ବି ଦେବେ, ଭଲ ଲାଗିବ। ତାପରେ ଯେଉଁ ଟମାଟୋ ରଖିଥିଲି, ସେଇ ଟମାଟୋ ପକେଇକି ଏବେ ତାକୁ ବି କଷିଦେଲି। ଆଉ ଏବେ ଦେଖନ୍ତୁ, ମାଛ ଭଜା ହେଇଗଲା। ତା ସହିତ ବେସିକ୍ ମସଲା ଯେମିତି ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡରେ ପାଣି ଦେଇକି ମିଶେଇକି ରଖିଦେଲି। ମସଲା ଯେଉଁ କଷିକି ରଖିଥିଲି, ସେ ମସଲା ଉପରେ ଏବେ ପକେଇ ଦେଉଛି ଆଉ ତାକୁ ଭଲ ଭାବରେ ଏବେ କଷି ଦେଉଛି। ଆଉ ଉପରେ ଉପରେ ଆପଣ ଟିକେ ଟିକେ ପାଣି ଦେଇକି କଷୁଥିବେ। ତ ଏବେ ଦେଖନ୍ତୁ, ଆମର ମସଲା କଷାଟି ପୁରା ପରଫେକ୍ଟଲି ରେଡ଼ି ହେଇଗଲାଣି। ଏବେ ଆମେ କ'ଣ କରିବା, ଉପରେ ଏବେ ତା ଦେହରେ ପାଣି ଦେଇଦେବା। ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଆମର କଲର୍ ଆସିଗଲାଣି। ମୁଁ ଏବେ ଉପରେ ଗରମ ପାଣି ଦେଇଦେଉଛି। ଆଉ ସବୁବେଳେ ଆପଣ ଯେତେବେଳେ ତରକାରୀ କରୁଥିବେ, ମୁଁ ଆପଣଙ୍କୁ କହିଛି ଗରମ ପାଣି ହିଁ ଦେବେ। ତା ଉପରେ ଏବେ ମୁଁ ଯେଉଁ ମାଛକୁ ଭାଜିକି ରଖିଥିଲି, ମାଛ ଭଜା ଗୁଡ଼ିକ ଏବେ ଦେଇଦେଉଛି। ତ ଫୁଟେଇବା ପାଇଁ ମୁଁ ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ବସେଇ ଦେଉଛି। ତ ଦେଖନ୍ତୁ, ଏହା ଭିତରେ ଫୁଟିଗଲାଣି, କି ସୁନ୍ଦର ଭାବରେ ୟାର କଲର୍ ଆସିଗଲା। ଏଥିରେ ଆଉ କିଛି କରିବାର ନାହିଁ। ଆମେ କ'ଣ କରିବା, ଯେଉଁ ଧନିଆ ପତ୍ର ଆମେ କାଟିକି ରଖିଥିଲେ, ସେଇ ଧନିଆ ପତ୍ର ଦେଇଦେବା। ଆଉ ଉପରେ କଞ୍ଚା ଲଙ୍କାକୁ ଆମେ କ'ଣ କରିବା ନା ଚିରିକି ଏମିତି ଦେଇଦେବା। ଆଉ ଧନିଆ ପତ୍ର ଦେଇକି ଏମିତି 2 ମିନିଟ୍ ଆପଣ ଫୁଟେଇ ଦେବେ। ତାପରେ ରେଡ଼ି ହେଇଯିବ ଆପଣଙ୍କର ପୋହଳା ମାଛ ଭଳିଆ ଟେଷ୍ଟ ଲାଗିବା ଭଳିଆ ଆପଣଙ୍କ ପାଇଁ ଭୋଲା ମାଛର ପତଳା ଝୋଳ, ଯାହାକି ଆପଣ ଭାତ ସହିତ ଖାଆନ୍ତୁ କିମ୍ବା ରୁଟି ସହିତ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ସଣ୍ଡେ ତ ଥିଲା, ସେଥିପାଇଁ ଆମର ଭାତ, ଡାଲି ଆଉ ତା ସହିତ ବିଭିନ୍ନ ଭଜା ଭଜି, ବନ୍ଧାକୋବି ଭଜା, ଆଉ ତା ସହିତ ମସରୁମର ଏମିତି ଦେଖନ୍ତୁ ଗୋଟେ ବେସର ହେଇଥିଲା ମଟର ପଡ଼ିକି, ଆଉ ତା ସହିତ ଏମିତି ମେଥି ବରା ହେଇଥିଲା, ମେଥି ଶାଗର ବରା ଆଉ ଏଇ ମାଛ ବହୁତ ହି ବଢ଼ିଆ ଲାଗିଲା। ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଫେସବୁକ୍ ମାଧ୍ୟମରେ ଦେଖୁଥିଲେ ମୋ ପେଜକୁ ଫଲୋ କରିବା ଜମା ଭୁଲିବେନି। ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ଧନ୍ୟବାଦ।